ସ୍ଲୋଗାନ ନେବୁ।
ନାରୀ ସୁରକ୍ଷା ଆମର ଦାବି।
ଚଳିବ ନାହିଁ, ଚଳିବ ନାହିଁ।
ନାରୀ ହିଂସା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ନାରୀ ସୁରକ୍ଷା ଆମର ଦାବି,
ଆମର ଦାବି। ଆମ ପ୍ରତି ଅନ୍ୟାୟ ଘୁଞ୍ଚି ଯାଉ, ଘୁଞ୍ଚି ଯାଉ,
ଘୁଞ୍ଚି ଯାଉ।
ଆମ ପ୍ରତି ନ୍ୟାୟ ଦିଅ, ନ୍ୟାୟ ଦିଅ,
ନ୍ୟାୟ ଦିଅ। ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ନାରୀ ସୁରକ୍ଷା
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ନାୟକ, ସମାଜସେବୀ। ବର୍ତ୍ତମାନ ଆମେ ସଙ୍ଗଶ୍ରୀ ଫାଉଣ୍ଡେସନ ଆନୁକୂଲ୍ୟରେ ସବୁ ସ୍ଥାନର ସବୁ ୱାର୍ଡ଼ର ମହିଳାମାନେ ମିଶି ଗୋଟେ ଏସ୍ପିଙ୍କୁ ଦାବିପତ୍ର ପ୍ରାର୍ଥନା କରିବାକୁ ଯାଉଛୁ। କାରଣ ସରକାର ଯେବେଠୁ ଆସିବା ଦେଢ଼ ବର୍ଷ ହୋଇଗଲାଣି, କିନ୍ତୁ ନାରୀମାନଙ୍କ ଧର୍ଷଣ ଦେଢ଼ ଗୁଣା ବଢ଼ିଯାଇଛି। ପ୍ରତି ମାସରେ 2ରୁ 4 ଜଣ ପୀଡ଼ିତା ହେଉଛନ୍ତି ଏବଂ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଥିବାରୁ ବର୍ତ୍ତମାନ ଏଇ ଜିନିଷ ବଢ଼ି ବଢ଼ି ଚାଲିଛି। ଦୋଷୀମାନେ ମାନେ ନିଜକୁ ଡରୁନାହାନ୍ତି ଯେ ଆମେ କିଛି କ୍ରାଇମ୍ କରିବା ପୂର୍ବରୁ ଥରେ ଭାବୁ ବି ନାହାନ୍ତି। ତ ଏହା ଯଦି ଆଗାମୀ ଦିନରେ ତ୍ୱରାନ୍ୱିତ ହେବ, ସବୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ ଏବଂ ଆଗାମୀ ଦିନରେ ଆମେ ଦୋଷୀମାନଙ୍କୁ ନିଜେ ହସ୍ତାନ୍ତର ନେଇ ନିଜେ କ'ଣ କେମିତି ଦଣ୍ଡବିଧାନ ଦେବା କଥା ଦେବୁ ଏବଂ ଆମେ ଆଉ କାହାକୁ ମାନିବୁ ନାହିଁ। ଯଦି ଆମର ଦାବିପତ୍ର ଆଜି ପ୍ରକୃତରେ ସରକାର ନ ଶୁଣିଲେ ଏସ୍ପିଙ୍କ ଜରିଆରେ, ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ।
ଅରୁଣିମା ନନ୍ଦ, ସଙ୍ଗଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା। ଆମେ ଆଜି ଏଇ ନାରୀ ସୁରକ୍ଷା ଉପରେ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନାରୀ ସୁରକ୍ଷା ପାଇଁ କିଛି ଗୋଟେ ଗାଇଡ଼ଲାଇନ୍ କରନ୍ତୁ। ନାରୀ ଅପହରଣ, ନାରୀ ଯେଉଁ ଦଳିତ ହେଉଛନ୍ତି, ଘରୋଇ ହିଂସା ହେଉଛନ୍ତି, ନାରୀଙ୍କୁ ଚାଲାଣ କରାଯାଉଛି, ନାରୀମାନେ ପ୍ରତ୍ୟେକ 2 ମିନିଟ୍ରେ ଓଡ଼ିଶାରେ ବର୍ତ୍ତମାନ ବଳାତ୍କାରର ଶିକାର ହେଉଛନ୍ତି। ସେଥିପାଇଁ କିଛି ଗାଇଡ଼ଲାଇନ୍ ଆଣିବା ପାଇଁ ଆମେ ଏସ୍ପିଙ୍କ ଜରିଆରେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ଦାବିପତ୍ର ମଧ୍ୟ ଦେବାକୁ ଯାଉଛୁ।
କ'ଣ ରହିବ ବାର୍ତ୍ତାରେ? କ'ଣ ରହିବ?
ବାର୍ତ୍ତାରେ ରହିବ ଆମ ନାରୀମାନଙ୍କ ପାଇଁ ତାଙ୍କର ସୁରକ୍ଷା ଏବଂ ତା ପାଇଁ ଗାଇଡ଼ଲାଇନ୍, ଆଉ ନାରୀର ଅପରାଧ ଯେଉଁ ବଢ଼ି ବଢ଼ି ଚାଲିଛି, ତା ପାଇଁ ଆମର କ'ଣ କଲେ ଏ ଅପରାଧ କମିବ, ଯେଉଁଟାକି ଆଇନଟା ଆମର କୋହଳ ହେଇଯାଉଛି, ଦଣ୍ଡ କୋହଳ ହେଇଯାଉଛି, ଯାହାଦ୍ୱାରା କି ଲୋକମାନେ ଆଇନକୁ ମାନୁନାହାନ୍ତି, ପୋଲିସ କି ମାନୁନାହାନ୍ତି। ସେମାନେ ତାଙ୍କ ମନ ଇଚ୍ଛା ତାଙ୍କର ସେ ଏଇସବୁ ଦୁଷ୍କର୍ମ ହେଉ କିମ୍ବା ଅପରାଧ ହେଉ, ଚାଲାଣ ହେଉ, ଏଗୁଡ଼ା ସବୁ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି।